ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଏସ୍ବିଆଇ ଯୋଗାଇ ଦେବ ଆପଣମାନଙ୍କୁ ଏହି ସୁବିଧା। ତେବେ ଦୀପାବଳି ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ କ'ଣ ରହିଛି ଏହି ଖୁସି ଖବର, ଆସନ୍ତୁ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଦେଶ ଦୁନିଆର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଜମାକାରୀଙ୍କୁ ଭଲ ଖବର ଦେଇଛି। ବ୍ୟାଙ୍କ ସ୍ଥିର ଜମାର ସୁଧ ହାର ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଗ୍ରାହକମାନେ ବ୍ୟାଙ୍କରେ ଜମା ଆକାରରେ ଟଙ୍କା ରଖି ଅଧିକ ସୁଧ ପାଇବେ। ଏହା ସହିତ ସେହି ନିବେଶକମାନେ ଅଧିକ ଲାଭବାନ ହେବେ, ଯେଉଁମାନେ ଜମାରୁ ପ୍ରାପ୍ତ ସୁଧ ଉପରେ ନିର୍ଭର କରନ୍ତି। ଏସ୍ବିଆଇ ସ୍ଥିର ଜମା ହାରକୁ ସର୍ବାଧିକ 80 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। 2 କୋଟିରୁ କମ୍ ଜମା ଉପରେ ନୂତନ ହାର ପ୍ରଯୁଜ୍ୟ ହେବ। ଏହି ହାର ଅକ୍ଟୋବର 22ରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 4.70% ସୁଧ ହାର ପାଇଛନ୍ତି, ଯାହା ଅକ୍ଟୋବର 22ରୁ 80 ବେସିସ୍ ପଏଣ୍ଟ ବୃଦ୍ଧି ସହ 5.50%କୁ ବୃଦ୍ଧି ପାଇବ। ଏହା ବ୍ୟତୀତ ବ୍ୟାଙ୍କ 180 ଦିନରୁ 210 ଦିନ ପର୍ଯ୍ୟନ୍ତ ପରିପକ୍ୱତା ଥିବା ସ୍ଥିର ଜମା ଉପରେ 4.65% ହାର ସୁଧରେ ପ୍ରଦାନ କରୁଛି। ସେହିଭଳି 2 ବର୍ଷରୁ 3 ବର୍ଷ କମ୍ ଥିବା ସ୍ଥିର ଜମା ଉପରେ ସୁଧ 5.65%ରୁ 6.25%କୁ ବୃଦ୍ଧି କରାଯାଇଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଏସ୍ବିଆଇ ଗ୍ରାହକଙ୍କୁ ଦୀପାବଳି ପୂର୍ବରୁ ବଡ଼ ଭେଟି ଏସ୍ବିଆଇ ତରଫରୁ। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇର ଏହି ନିଷ୍ପତ୍ତିରେ ଆପଣମାନେ ସହମତ ଅଛନ୍ତି କି ନାହିଁ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ସମସ୍ତ ଏସ୍ବିଆଇ ଗ୍ରାହକଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।